ଆସି ପହଞ୍ଚିଲେ ଜଷ୍ଟ ଭାଇ। ଏଇଟା ଘାଟି ଉପରେ ପୁରା ଫୁଲ ବବାଲ ଆଉ ଚାଉଳ ଧରିଛନ୍ତି ଆଉ ଦେଖିପାରୁଥିବେ ବାଲ୍ଟି ଗୋଟେ। ଏ ପୁରା ଟିମ୍ ଆସିଲେ। ଆମେ ବର୍ତ୍ତମାନ ଏବେ ପାହାଡ଼ ଚଢ଼ିକି ଆସିଲୁ ଗୁଡ୍ରିଗୁଡ଼ା, ମାନେ ଆଦିବାସୀ ସାହି। ଆମେ କ୍ରସ୍ କରିକି ଆମେ ଏପଟେ ଆସି ପହଞ୍ଚିଛୁ। ଆଉ ଟିକେ ହେଲେ ସୋରା ସାହି ପହଞ୍ଚିବୁ। ସେଠି ଭୋଜି ଚାଲିଛି, ସିଆଡ଼େ ଯାଉଛୁ ଏବେ। ଆଦିବାସୀ ସାହିରେ ସେଠି ରହିଲେ ଭାଇ ଆଙ୍କେ ଆଉ ମାଙ୍କେ ଅଛନ୍ତି। ଭାଇମାନେ ଆସି ପହଞ୍ଚିଲେ ଏବେ ଆଉ ଆଙ୍କ ୱେଟ୍ରେ ଥିଲୁ। କେତେ ଜଣ ଦିଦିଆଙ୍କ ଆଗରେ ଯାଇଛନ୍ତି, ଯୋଉ ଭାଇମାନେ ପଛରେ ଅଛି କହୁଥିଲି ସେମାନେ ଆସି ପହଞ୍ଚିଲେ, 2 ଜଣ ପହଞ୍ଚିଛନ୍ତି। ଆଉ ଏ ଟିମ୍ ଆସି ପହଞ୍ଚିଲେ ଏବେ। ଆଉ
ବର୍ତ୍ତମାନ FDC dance crew.
ବର୍ତ୍ତମାନ ଏବେ ଗୁଡ୍ରିଗୁଡ଼ା ଗାଁରେ ଆସି ପହଞ୍ଚିଲୁ। ଆଉ କୁଣିଆ ଦେଖା କରିକି ଚାଉଳ ଆଉ ଯାହା ବାଲ୍ଟି ଧରିଥିଲୁ ଦେଇଦେଲୁ। ତାପରେ ଏବେ ଏଠି ଅଟୋରେ ଆସି ବସି ରହିଛୁ। ତାଙ୍କର ଇଏ ପ୍ରାର୍ଥନା ଚାଲିଛି ଏବେ। ଦେଖିପାରୁଥିବେ ପଛପଟ ଚର୍ଚ୍ଚ ଅଛି। ଆଉ ଟିକେ ବୁଲି ଆସିଲୁ ଏବେ, ଖାଇସାରିକି ଟିକେ ବୁଲି ଆସିଲୁ। ଗାଁର ଉପର ପଟ ଚର୍ଚ୍ଚ ଅଛି ଏଇଟା। ଆଉ ଆସିକି ଟିକେ ଫଟୋ ଉଠା ଉଠି କଲୁ। ଆଉ ଏବେ ଆଉ ଥରେ ଯିବୁ, ତଳେ ଡ୍ୟାନ୍ସ କରୁଛନ୍ତି ଆଉ ସେଠି ଟିକେ ଦେଖିବୁ। ଆଉ।
ତ ଗାଇସ୍, ଏବେ ବରକୁ ବିଦାୟ ଦିଆହେଲା, ମାନେ ତାଙ୍କେ ଗଲେ। ଏବେ ଭୋଜି ଠାରୁ ରିଟର୍ନ ପଳେଇ ଯିବୁ ଗାଁକୁ। ଆଉ ସରିଲା ଡ୍ୟାନ୍ସ ମଧ୍ୟ। ତ ଗାଇସ୍, ଏବେ ରିଟର୍ନ ପଳେଇ ଯାଉଛୁ। ଆଉ କିଛି ଭାଇମାନେ ପଛରେ ଅଛନ୍ତି, ଭାଇମାନେ ପଛରେ ଥିଲେ ଆଉ ଖନ୍ଦାଶାଳକୁ ଯାଇଥିଲେ, ଦେଖିପାରୁଥିବେ ମାନେ ପାଇସଟା ଧରିକି ଆଉଛନ୍ତି ଆଉ ପାର୍ସେଲ ଧରିକି ଆଉଛନ୍ତି ଭାଇ।
ମାଗେ ମତେ ଦାୟ କରୁଛି।
ଦେଖନ୍ତୁ ଆପଣମାନେ, ଦେଖନ୍ତୁ।
ଏ ସାହିର ମାଙ୍କେ କହିଲେ କି କଦଳୀ ଗୋଟେ ମାନେ ଖାନ୍ଦିଟି ହାଣିଦେଲେ ଆଉ ସେଇଟା ନେଇଯିବ କହିଲେ, ସେଥିପାଇଁ ସେଇଠି ଟିକେ ଛିଡ଼ା ହେଇଥିଲୁ। ଆଉ କଦଳୀ ଖାନ୍ଦି ଗୋଟେ ହାଣିଦେଲେ ଆଉ ସେଇଟା ବ୍ୟାଗରେ ପକା ହେଲା। ତାପରେ ଏବେ ରିଟର୍ନ ଯାଉଛୁ। ଆଉ ପଛରେ ଅଛନ୍ତି ଭଉଣୀଆଙ୍କେ ଆଉ ମାଙ୍କେ। ଏବେଠାରୁ ଘାଟି ଷ୍ଟାର୍ଟ ହେଇଗଲା। ଏଇଟା ଗୋଟେ ଛୋଟିଆ ପାହାଡ଼ ଚଢ଼ିଲା ପରେ ଆଉ ଥରେ ଡାଉନ୍ ହବ। ତ ଗାଇସ୍, ଏବେ ଆମ୍ବ ଗଛ ଠାରୁ ଇଆଡ଼େ ଡାଉନ୍, ମାନେ ଘାଟି ଚଢ଼ି ସାରିଲୁ, ଏବେ ଡାଉନ୍, ଏବେ ଖାଲି ଗଡାଣିଆ। ତାପରେ କିଛି ବାଟ ଗଲା ପରେ ସେଠି ଟିକେ ଲେବଲ ଆସିବ, ମାନେ ପଡ଼ିଆ ଗୁଡ଼ାକ ଅଛି। ତ ଗାଇସ୍, ଏବେ ଆମେ ପହଞ୍ଚି ସାରିଛୁ ପାହାଡ଼ରୁ ତଳକୁ। ଆଉ ଏଇଟା ଲେବଲ ଜାଗା ଗୁଡ଼ାକ ଆଉ ଦେଖିପାରୁଥିବେ। ଇଏ ହେଉଛି ମାନେ ମିନ୍ଦମ ପାଦେର କୁହନ୍ତି, ଏଇଟା ଉପର ପଦର। ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଛୁ ଗୋଟେ ବଡ଼ ପଥରରେ। ପୁରା ଦେଖିପାରୁଥିବେ ୟାର, ସେ ପର୍ଯ୍ୟନ୍ତ ପଥରଟା ପୁରା ଲମ୍ବିକି ରହିଛି। ଆଉ ଆମେ ଘରକୁ ଆସି ପହଞ୍ଚିଲା ବେଳେ 6ଟା ବାଜିଗଲା ଆଉ ମୋର ଚାର୍ଜ ବି ଶେଷ ହେଇଗଲା। ସେଥିପାଇଁ ଆଉ ଥରେ ଘରେ ଆସିକି ବ୍ଲଗ୍ କରିବାକୁ ପଡ଼ିଲା। ଏ ବ୍ଲଗ୍ଟିକୁ ଏଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି ଏଠି ଶେଷ କରୁଛୁ।